ସଫଳ ହେଲା ବିଜେପିର ଏମ୍ପି ଫର୍ମୁଲା। ଏମ୍ପି ଥାଇ ଏମ୍ଏଲ୍ଏ ସିଟ୍ରେ ଲଢ଼ି ଜିତିଲେ 12 ହେଭିୱେଟ୍। ଆଉ ଏମ୍ଏଲ୍ଏ ବିଜୟୀ ସାଂସଦଙ୍କ ଭିତରୁ ଆଜି ସଂସଦ ପଦରୁ ଇସ୍ତଫା ଦେଇଛନ୍ତି 10 ସାଂସଦ, ଯେଉଁମାନଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପ୍ରହ୍ଲାଦ ପଟେଲ ବି ଅଛନ୍ତି। ତେବେ ଅନ୍ୟ ଦୁଇ ନେତା ସାଂସଦ ବାବା ବାଲକନାଥ ଏବଂ ରେଣୁକା ସିଂ ମଧ୍ୟ ଖୁବ୍ ଶୀଘ୍ର ସଂସଦ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଲା, ବିଧାନସଭା ବିଜୟ ପରେ ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ତିନି ନୂଆ ମୁହଁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେଣୁ ଏହି ହେଭିୱେଟ୍ ସାଂସଦମାନେ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିର ଅଂଶ ଭାବେ ଦଳ 21 ଜଣ ସାଂସଦକୁ ବିଧାନସଭା ପାଇଁ ଟିକେଟ୍ ଦେଇଥିଲା। ସେ ଭିତରୁ କେବଳ ମଧ୍ୟପ୍ରଦେଶରେ ଲଢ଼ିଥିଲେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ସାତ ସାଂସଦ। କୁହାଯାଉଛି, ଏହି କୌଶଳ ବି ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା, କାରଣ ଏହାଦ୍ୱାରା ଦଳ ଗୋଟିଏ ଗୁଳିରେ ଏକାଧିକ ଶିକାର ଭଳି ସରକାରୀ ବିରୋଧୀ ଜନମତର ପ୍ରଭାବକୁ କମ୍ କରିଥିଲା, ରାଜ୍ୟ ନେତୃତ୍ୱ ପ୍ରତି ଥିବା ଅସନ୍ତୋଷକୁ ପ୍ରଶମିତ କରିପାରିଥିଲା, ମୁଖ୍ୟମନ୍ତ୍ରୀ ଦାବିଦାରୀକୁ କମ୍ କରି ଭୋଟରଙ୍କ ପାଖରେ ଏକାଧିକ ବିକଳ୍ପ ଚେହେରା ରଖିବାରେ ବି ସମର୍ଥ ହୋଇଥିଲା।
କେବଳ ସେତିକି ନୁହେଁ, ସାଂସଦକୁ ବିଧାୟକ ସିଟ୍ରୁ ଲଢ଼ାଇ ଏହାର ପ୍ରଭାବ ବଳୟକୁ ଅନ୍ତତଃ 3ରୁ 4ଟି ବିଧାନସଭା କ୍ଷେତ୍ର ଯାଏ ଧରି ରଖିବାକୁ ସକ୍ଷମ ହୋଇଥିଲା ଦଳ। ଏହା ସହ ସାଂସଦ ପଦର ଅଭିଜ୍ଞତା ଯୋଗୁଁ ଫଣ୍ଡ ପରିଚାଳନାରେ ବି ସହାୟକ ହୋଇଥିଲା ଏହି ଷ୍ଟ୍ରାଟେଜି।
ତେଣୁ ଚର୍ଚ୍ଚା ହେଉଛି, ଆଗକୁ ଓଡ଼ିଶାରେ ବି ଏହି ଫର୍ମୁଲା ଆପଣେଇପାରେ ବିଜେପି। ରାଜ୍ୟରେ 8 ସାଂସଦଙ୍କ ମଧ୍ୟରୁ ପାଖାପାଖି 6 ସାଂସଦଙ୍କୁ ବିଧାନସଭା ଲଢ଼େଇପାରେ ଦଳ। ସେ ଦୃଷ୍ଟିରୁ ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବିଧାନସଭା ଲଢ଼ିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। ସେହିପରି ରାଜ୍ୟସଭା ସାଂସଦରୁ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଦଳ ଏଥର ଲୋକସଭାରୁ ଲଢ଼େଇପାରେ। ଅନ୍ୟପଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ପରେ ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଡକରା ହୋଇଛି। ଚର୍ଚ୍ଚା ହେଉଛି, ଓଡ଼ିଶା ଦଖଲ ପାଇଁ ଷ୍ଟ୍ରାଟେଜି ବିଷୟରେ ତାଙ୍କ ସହ ଆଲୋଚନା କରିପାରନ୍ତି କେନ୍ଦ୍ର ନେତୃତ୍ୱ।
ନିଶ୍ଚିତ ଭାବରେ ମୁଁ ଆସିଛି, ସମସ୍ତଙ୍କୁ ଭେଟିବା ପାଇଁ ମୁଁ ପ୍ରୟାସ କରିବି ଏବଂ ଯେଉଁ ଯେଉଁ ଆମର ମିଟିଂ ଅଛି ତାକୁ ମଧ୍ୟ ମୁଁ ଆଟେଣ୍ଡ କରିବି ଏବଂ ଯେଉଁଠି ଯେଉଁଠି ଉପସ୍ଥିତ ଯେଉଁ କଥା ଉପସ୍ଥାପନ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଏବଂ ନିଶ୍ଚୟ ମୁଁ ଆଶାବାଦୀ 100% ଓଡ଼ିଶାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ବିଜେପି ସରକାର ହେବ ଏଥର।
ଦିଲ୍ଲୀ ଗସ୍ତ ସଭାପତିଙ୍କ ରହିଛି, କିଛି ବିଧାୟକ ମଧ୍ୟ ଯାଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ହୁଅନ୍ତୁ, ପୂର୍ବତନ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତେ ବହୁତ ଜଲ୍ଦି ଭାରତ ଓଡ଼ିଶାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏସବୁ ଭିତରେ ଡିସେମ୍ବର ଶେଷ ଆଡ଼କୁ ଓଡ଼ିଶା ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତିନି ରାଜ୍ୟର ଫଳାଫଳକୁ ନେଇ ଉତ୍ସାହିତ ବିଜେପି ଏବେ ଓଡ଼ିଶା ଦଖଲ ପାଇଁ ପୂର୍ଣ୍ଣ ମାତ୍ରାରେ ରଣନୀତି ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।